Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester compulsory subject communicative ଇଂଲିଶର 20ଟି 1 ମାର୍କ MCQ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ଏଇ ଟପିକ୍ରୁ ଆପଣଙ୍କର ଯେମିତି ହେଲେ ତିନୋଟି ଚାରୋଟି କୋଶ୍ଚିନ୍ ଆସିବ। ତ ଏହା ପୂର୍ବରୁ ଆମେ ଯେତୋଟି ଥିଓରି କ୍ଲାସ୍ କରିଛେ ଏବଂ ଯେତୋଟି MCQ class କରିଛେ, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲ ଭାବରେ ଆପଣମାନେ ଡେସ୍କ୍ରିପସନ୍ ଯାଇକି third semester communicative English class playlist ଯାଇକି ଯେତୋଟି କ୍ଲାସ୍ ଅଛି, ସେ କ୍ଲାସ୍ ଗୁଡ଼ିକୁ କମ୍ପ୍ଲିଟ୍ ଦେଖିଦେବେ। ଏବଂ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଆଣିଛି ଆର୍ଟିକିଲ୍ ଏ ଆନ୍ ଦିରୁ ଆଜି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ଏକ୍ଜାମରେ ଯେମିତି ହେଲେ ଚାରୋଟି ପାଞ୍ଚଟି କୋଶ୍ଚିନ୍ ଆପଣଙ୍କର ଏଥିରୁ ଆସିବ। ଏ 20ଟା କୋଶ୍ଚିନ୍ରେ ମୁଁ ଆପଣଙ୍କର ଆର୍ଟିକିଲ୍ ଟୋଟାଲ୍ କମ୍ପ୍ଲିଟ୍ କରିଦେବି, ଯାହାଦ୍ୱାରା ଆପଣମାନେ ନିଜେ ୟୁଜ୍ କରିପାରିବେ, କେଉଁଠି ଏ ୟୁଜ୍ କରିବେ, କେଉଁଠି ଆନ୍ ୟୁଜ୍ କରିବେ, କେଉଁଠି ଦି ୟୁଜ୍ କରିବେ, କେଉଁଠି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ରହିବ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ। ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ ଏକ କୋଶ୍ଚିନ୍ ଅଛି, ତାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଫାଷ୍ଟ ଆସୁଛି ଆପଣଙ୍କର ଏ କେଉଁଠି ୟୁଜ୍ କରିବେ, ଆନ୍ କେଉଁଠି ୟୁଜ୍ କରିବେ। ତ କହି ଦେଖୁଛି ଆପଣଙ୍କର ଏ ଆଉ ଆନ୍କୁ ଆପଣଙ୍କର କୁହାଯାଏ ଇନଡେଫିନେଟ୍ ଆର୍ଟିକିଲ୍ସ। ଯେଉଁଠି ଆପଣଙ୍କର ଗୋଟେ ୱାନ୍ କିମ୍ବା ଏନିକୁ ସୂଚାଉଥିବ, ସେଠି ଆମର ୟୁଜ୍ ହେବ ଏ କିମ୍ବା ଆନ୍। ଯେଉଁଠି ଆମର ଆଉ ଗୋଟେ ସିମ୍ପଲ୍ ଟ୍ରିକ୍ ହେଉଛି, ଯେଉଁ ୱାର୍ଡ଼ରେ ଆମର ଲିପ୍ସ ଆଉ ଟଙ୍ଗର ୟୁଜ୍ ହୁଏନି, ସେଠି ଆମେ ୟୁଜ୍ କରିବା ଆନ୍ ୟୁଜ୍ କରିବା। କେମିତି ଦେଖନ୍ତୁ, ଆମର ଯେତେବେଳେ ଗୋଟେ ଆସିଗଲା ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟର ପ୍ରଥମ ୱାର୍ଡ଼ କ'ଣ ଅଛି? ଏ ଆଉଛି। ଏଲିଫ୍ୟାଣ୍ଟ ଉଚ୍ଚାରଣ ହେଉଛି ଆମର ଏ ଆଉଛି। ଏରେ ଦେଖନ୍ତୁ, ଆମେ ଏ ଆପଣମାନେ ଉଚ୍ଚାରଣ କରନ୍ତୁ, ଏରେ ଆପଣଙ୍କର ଟଙ୍ଗ ଆଉ ଲିପ୍ସ ୟୁଜ୍ ହେଉନଥିବ, ହୁଏତ ଆପଣଙ୍କର ଜିଭ ଏବଂ ଲିପ୍ସ ଉଚ୍ଚାରଣ ହେଉନଥିବ। ଏ କହିଲେ ଆପଣମାନେ ଏଇଟା ଆପଣଙ୍କ ନିଜସ୍ୱଟା ଆସୁଛି। ଯେଉଁଠି ଆମର ଟଙ୍ଗ ଆଉ ଲିପ୍ସ ୟୁଜ୍ ହେଉଥିବ, ଯେଉଁଠି ଜିଭ ଆଉ ଓଠ ୟୁଜ୍ ହେଉଥିବ, ସେଠି ଆମର ୟୁଜ୍ ହେବ ଏ। ଯେମିତି ଆପଣଙ୍କର ହେଇଗଲା ୟୁନିଫର୍ମ। ୟୁନିଫର୍ମର ପ୍ରଥମରୁ ଆସିଲା you. ୟୁରେ ଆପଣମାନେ ଦେଖନ୍ତୁ, you ନିଜେ ନିଜସ୍ୱ କୁହନ୍ତୁ, ଆପଣଙ୍କର ଜିଭ ଆଉ ଓଠ ୟୁଜ୍ ହେଉଥିବ, ସେଠି ଆପଣ ୟୁଜ୍ କରିବେ ଏ। ଯେଉଁଠି ଆପଣଙ୍କ ଜିଭ ଆଉ ଓଠ ୟୁଜ୍ ହେଉନଥିବ ଯେଉଁ ୱାର୍ଡ଼ରେ, ପ୍ରଥମ ୱାର୍ଡ଼ରେ, ସେଠି ଆପଣ ୟୁଜ୍ କରିବେ ଆନ୍। କହିଥିଲି ସିମ୍ପଲ୍ ଟ୍ରିକ୍, ଏଇଟା ବହୁତ ବଢ଼ିଆ ଟ୍ରିକ୍, ମନେ ରଖିଥିବେ। କ୍ୱେଶ୍ଚିନ୍ ନମ୍ବର 1 ରହିଛି, She is dash teacher. ତ ଏଠି ଆପଣଙ୍କର ଟି ଆସିଲା, ପ୍ରଥମ ୱାର୍ଡ଼ ଟି। ଟିରେ ଆପଣଙ୍କର ଜିଭଟି ୟୁଜ୍ ହେଇଯାଉଛି, ତ ଏଠି ଆମେ ୟୁଜ୍ କରିବା ଏ। ଦି କ'ଣ ପାଇଁ ୟୁଜ୍ ହେବନି? ଏଠି ଆମର ଗୋଟେ ସିଙ୍ଗୁଲାର ନାଉନକୁ ବୁଝାଉଛି। ଯଦି ପର୍ଟିକୁଲାର ବୁଝେଇଥାନ୍ତା, ଏଇ ତାଙ୍କ ନାଁ ଦେଇକି ପର୍ଟିକୁଲାର ବୁଝେଇଥାନ୍ତେ, ତ ଆମେ ୟୁଜ୍ କରିଥାନ୍ତେ ଦି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। He is dash engineer. Engineer, E ଆସୁଛି ପ୍ରଥମରୁ। ଇରେ ଆମର କୌଣସି ଜିଭ ୟୁଜ୍ ହେଉନି କି ଓଠ ୟୁଜ୍ ହେଉନି, ସେଠି ଆମେ ୟୁଜ୍ କରିବା an. He is an engineer. ସେ ମଧ୍ୟ ଆପଣଙ୍କ ଗୋଟେ ସିଙ୍ଗୁଲାରକୁ ବୁଝେଇଲା, ସିଙ୍ଗୁଲାର ନାଉନକୁ, ସେଠି ଆମେ ୟୁଜ୍ କରିବା ଆନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Dash dog is a faithful animal. ତ ଏଠି ଆପଣଙ୍କର ଗୋଟେ ଡଗ୍ର ସମ୍ପୂର୍ଣ୍ଣ ଜାତିକୁ ବୁଝେଇଲା। ତ ଏଠି ଆମର କୌଣସି ଗୋଟେ ସିଙ୍ଗୁଲାରକୁ ବୁଝଉ ନାହିଁ, ତ ଏଠି ଆମେ ଏ କିମ୍ବା ଆନ୍ ୟୁଜ୍ କରିବା ନାହିଁ, ଏଠି ଆମେ ୟୁଜ୍ କରିବା ଦି। ଯେତେବେଳେ ଆପଣଙ୍କର ଦି ଡଗ୍ ବୁଝେଇଲା, ଗୋଟେ କୌଣସି ଗୋଟେ ଗୋଷ୍ଠୀକୁ ବୁଝେଇଲା, ସେଠି ଆମେ ୟୁଜ୍ କରିବା ଦି ୟୁଜ୍ କରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ତ ଯେଉଁ ଦି ଆମର ୟୁଜ୍ ହେଲା, ମୁଁ ଆପଣଙ୍କୁ କହିଲି ଯେମିତି ଆମର ଦି କ୍ୟାଟ୍ ହେଇଯିବ, ସେମିତି ଦି କ୍ୟାଟ୍ ହେଇଯିବ। ତାପରେ ଆପଣଙ୍କର ଦି ବାନିଆନ୍ ହେଇଯିବ, ଟ୍ରି ହେଇଗଲା, ଯେତେବେଳେ ଟ୍ରି ଜାତି ରହିଲା, ସେଇଭଳି ଆମର କିଛିଟା ଗୋଷ୍ଠୀଙ୍କୁ ଆମେ ତା ପୂର୍ବରୁ ୟୁଜ୍ କରିବା ଦି। ଏଇ ରୁଲ୍ ଗୁଡ଼ିକ ଆପଣମାନେ ଲେଖିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Jagan is dash best student in our school. ତ ଏଠି ଆପଣଙ୍କର ୟୁଜ୍ ହେବ ଦି। କ'ଣ ପାଇଁ ୟୁଜ୍ ହେବ? ଯେତେବେଳେ ଆମର କୌଣସି ସୁପରଲେଟିଭ୍ ୱାର୍ଡ଼ ଆସିଗଲା, ବେଷ୍ଟ ହେଇଗଲା, ଗ୍ରେଟେଷ୍ଟ ହେଇଗଲା, ସେଠି ଆମେ ୟୁଜ୍ କରିବା ଦି ୟୁଜ୍ କରିବା। ତାପରେ ଆପଣଙ୍କର ମୋଷ୍ଟ ହେଇଗଲା, ଡାର୍କେଷ୍ଟ ହେଇଗଲା, ସେଠି ଆମେ ୟୁଜ୍ କରିବା ଦି। ଯେତକ ଆମର ରହିଲା ସୁପରଲେଟିଭ୍ ୱାର୍ଡ଼, ତା ପୂର୍ବରୁ ଆମେ ୟୁଜ୍ କରିବା ଦି। ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ ଗୁଡ଼ିକ ନିଶ୍ଚୟ ଲେଖିଦିଅନ୍ତୁ। କେବଳ ଆପଣଙ୍କର ଥାର୍ଡ଼ ସେମିଷ୍ଟାର ନୁହେଁ, ଆଗକୁ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ସେଥିରେ ମଧ୍ୟ ଆପଣଙ୍କ ନିଶ୍ଚୟ ହେଲ୍ପଫୁଲ୍ ରହିବ। ନେକ୍ସଟ କ୍ୱେଶ୍ଚନ୍ ରହିଲା, I need dash umbrella. Umbrella ଦେଖନ୍ତୁ, ପ୍ରଥମ ଉଚ୍ଚାରଣ ହେଲା ଅ। ଏଥିରେ ଆମର କୌଣସି ୟୁଜ୍ ହେଉନି, ଆମର ଟଙ୍ଗ ୟୁଜ୍ ହେଉନି କି ଆମର ଓଠ ୟୁଜ୍ ହେଉନି ବା ଟଙ୍ଗ କି ଲିପ୍ସ ଆମର ୟୁଜ୍ ହେଉନି। ତ ସେଠି ଆମେ କ'ଣ କହିଥିଲେ ଆପଣଙ୍କୁ ୟୁଜ୍ କରିବେ? ଆନ୍ ୟୁଜ୍ କରିବେ। ଯଦି ଆମର ୟୁଜ୍ ହେଇଥାନ୍ତା ଟଙ୍ଗ ଏବଂ ଲିପ୍ସ, ଜିଭ ଏବଂ ଓଠ ଯଦି ୟୁଜ୍ ହେଇଥାନ୍ତା, ଆମେ ୟୁଜ୍ କରିଥାନ୍ତେ ଏ। ୟୁଜ୍ ନ ହେଉଥିଲେ ଆମେ ୟୁଜ୍ କରିବା ଆନ୍। ତ ଏଠି ହେଇଯିବ I need an umbrella. Next କ୍ୱେଶ୍ଚିନ୍କୁ ଆମେ ଯିବା। I do not know dash English.
ତ ଏଠି ଆପଣଙ୍କର କ'ଣ ୟୁଜ୍ ହେବ? ବେଳେବେଳେ ଏମିତି କୋଶ୍ଚିନ୍ ପଚାରିଥିବ, ସେଠି ଆପଣଙ୍କ କୌଣସି ଆର୍ଟିକଲ ୟୁଜ୍ ନଥିବ, କିନ୍ତୁ ଆପଣମାନେ ଏ କିମ୍ବା କି ଆନ୍ କିମ୍ବା ଦି ୟୁଜ୍ କରିଦେଇକି ଆସିଥିବେ। ତ ଏଠି ଆପଣଙ୍କ ୟୁଜ୍ ହେବ ନୋ ଆର୍ଟିକଲ। ଏଠି କୌଣସି ଆର୍ଟିକଲ ୟୁଜ୍ ହେବନି, କାରଣ ଯେତେବେଳେ ଆପଣଙ୍କର ଲାଙ୍ଗୁଏଜ ଦେଇଥିବ, "I do not know language", ଯେଉଁ ଆପଣଙ୍କର ଲାଙ୍ଗୁଏଜ ଦେଇଥିବ ବିଭିନ୍ନ, ଓଡ଼ିଆ ହେଇଗଲା, ଇଂଲିଶ ହେଇଗଲା, ହିନ୍ଦୀ ହେଇଗଲା, ତା ପୂର୍ବରୁ କୌଣସି ଆର୍ଟିକଲ ଆପଣଙ୍କର ୟୁଜ୍ ହେବ ନାହିଁ। ତ ଏଠି ଆପଣମାନେ ନୋ ଆର୍ଟିକଲ ୟୁଜ୍ କରିକି ଆସିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଲି। ତ ଏଇଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ ଲେଖିଦେବେ ନିଶ୍ଚୟ। ତାପରେ "He likes dash red", "He likes dash blue", ଯେତେବେଳେ ଆପଣଙ୍କର କଲରର ପଚାରିଥିବ, ସେଠି ମଧ୍ୟ ଆପଣଙ୍କର କୌଣସି ଆର୍ଟିକଲ ୟୁଜ୍ ହେବ ନାହିଁ। ତ ଏଠି ମଧ୍ୟ ଆପଣଙ୍କର ନୋ ଆର୍ଟିକଲ ୟୁଜ୍ ହେବ। ତ ଆପଣଙ୍କର ଯେତେବେଳେ ଲାଙ୍ଗୁଏଜ, କଲର ପଚାରିଥିବ, ସେଠି ଆପଣଙ୍କର କୌଣସି ଆର୍ଟିକଲ ୟୁଜ୍ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। "He was dash second man to arrive." ତ ଏଠି କ'ଣ ହେବ? ଆର ଆନ୍ସର ହେଇଯିବ ଦି ହେଇଯିବ। ସେ ଗୋଟେ ପର୍ଟିକୁଲାର ପର୍ସନକୁ ପଚାରିଲା, "He was the second man to arrive." ତ ଏଠି ଆପଣଙ୍କର ୟୁଜ୍ ହେଇଯିବ ଦି। ଏଠି ମଧ୍ୟ ଆପଣଙ୍କ ଯେତେବେଳେ ସେକେଣ୍ଡ, ଫାଷ୍ଟ, 10, ତାପରେ 7, 8 ଏମିତି ଯେତେବେଳେ ଦେଇଥିବ ଆପଣଙ୍କର, ସେଠି ୟୁଜ୍ କରିବେ ଦି। ତାପରେ ଯେତେବେଳେ ଏମିତି ଦେଇଥିବ, ସଂଖ୍ୟାବାଚକ ଦେଇଥିବ, ସେଠି ଆପଣଙ୍କର କୌଣସି ଆର୍ଟିକଲ ୟୁଜ୍ ହେବ ନାହିଁ। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍, ଆକୁ ମଧ୍ୟ ଲେଖିଦିଅନ୍ତୁ। ତ କହିଦେଲି ଆପଣଙ୍କର ଯଦି ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ ଏମିତି ଦେଇଥିବ, ଆପଣଙ୍କର ଦି ୟୁଜ୍ କରିବେ। ଯଦି 7 ସଂଖ୍ୟା ଦେଇଥିବ, 8, 9, 10, ଏଠି ଆପଣଙ୍କର ଆର୍ଟିକଲ ୟୁଜ୍ କରିବେ ନାହିଁ। Next question, "What dash dog." ତ ଏଠି ଆପଣଙ୍କର ଏକ୍ସକ୍ଲାମେଟରୀ ଚିହ୍ନ ଆସିଥିଲା। ଏକ୍ସକ୍ଲାମେଟରୀ ଚିହ୍ନ ଯେତେବେଳେ ଥିବ, ଆପଣଙ୍କର ୟୁଜ୍ କରିବେ ଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। "What a dog." ତାର ଆନ୍ସର ହେଇଯିବ ଡଗ୍। ଏକ୍ସକ୍ଲାମେଟରୀ ଚିହ୍ନ ଥିଲେ ଆମେ ୟୁଜ୍ କରିବା dog. Next question, "He is planning." କେବଳ ଆମେ ଏ ୟୁଜ୍ କରିବା ତା ନୁହେଁ, ଆନ୍ ମଧ୍ୟ ହେଇପାରିବ। ସେଇଭଳିଆ ଯଦି ଆମର ଟଙ୍ଗ କିମ୍ବା ଲିପ୍ସ ୟୁଜ୍ ହେଉନଥିବ, ଡଗ୍ରେ ଡରେ ଆମର ୟୁଜ୍ ହେଇଯାଉଛି, ଜିଭଟା ଆମର ୟୁଜ୍ ହେଇଯାଉଛି, ତ ସେଠି ଆମର ୟୁଜ୍ କରିବା ଏ। ଯଦି ଜିଭଟା ୟୁଜ୍ ହେଇନଥାନ୍ତା କି ଓଠ ୟୁଜ୍ ହେଇନଥାନ୍ତା, ତ ଆମେ ୟୁଜ୍ କରିଥାନ୍ତେ ଆନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। "He is planning to visit her family in dash winter." ତ ଯେତେବେଳେ ଆପଣଙ୍କର ସିଜିନ୍ ଦେଇଥିବ, ସମର ହେଇଗଲା, ରେନ୍ ହେଇଗଲା, ୱିଣ୍ଟର ହେଇଗଲା, ସ୍ପ୍ରିଙ୍ଗ ହେଇଗଲା, ସେଠି ଆମର ସିଜିନ୍ ଯେତେବେଳେ ଦେଇଥିବ, ସିଜିନ୍ରେ କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ତ ଏଠି ମଧ୍ୟ ଆପଣଙ୍କର ହେଇଯିବ ନୋ ଆର୍ଟିକିଲ୍। ତ ସିଜିନ୍ ପୂର୍ବରୁ ମଧ୍ୟ ଆପଣଙ୍କର କଲର୍ ହେଇଗଲା, ସେଇଭଳି ଆପଣଙ୍କର କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। "We travelled mostly by dash night." ତ ଯେତେବେଳେ ଆପଣଙ୍କର ନାଇଟ୍ ହେଇଗଲା, ଆଫ୍ଟରନୁନ୍ ହେଇଗଲା, ମର୍ଣ୍ଣିଂ ହେଇଗଲା, ତା ପୂର୍ବରୁ ମଧ୍ୟ ଆପଣଙ୍କର କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ଏଠି ମଧ୍ୟ ଆପଣଙ୍କର ୟୁଜ୍ ହେବ ନୋ ଆର୍ଟିକିଲ୍ସ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। "The train arrives at platform dash 7." ଏଠି ଆସିଗଲା ଦେଖନ୍ତୁ, ଆପଣଙ୍କୁ କହିଥିଲି 7, 8, 9, 10 ଏମିତି ଯଦି ଥିବ ସଂଖ୍ୟାରେ, ସେଠି ଆପଣଙ୍କର କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ତାର ଆନ୍ସର ହେଇଯିବ ନୋ ଆର୍ଟିକିଲ୍। ଯଦି ଆପଣଙ୍କର ଦେଇଥାନ୍ତା 7 ଏମିତି ଅକ୍ଷରରେ ଦେଇଥାନ୍ତା ଲେଖା ହେଇକି 1 2 1 2 3 4 ସେମିତି ହେଇଥିଲା, ଆପଣଙ୍କର ହେଇଥାନ୍ତା, ଆପଣଙ୍କର ଏ ୟୁଜ୍ ହେଇଥାନ୍ତା, ସରି, ଆପଣଙ୍କର ଦି ୟୁଜ୍ ହେଇଥାନ୍ତା। ଏଠି ଆମେ ଏନେ ୟୁଜ୍ କଲେ ସେକେଣ୍ଡ, ଦେଖିପାରୁଥିବେ, ଏଠି ଆମର ଦି ୟୁଜ୍ କଲେ। ତାପରେ ଆର୍ଟିକିଲ୍ କେଉଁଠି ୟୁଜ୍ ନହେଲା, ମୁଁ ମଧ୍ୟ ଆପଣଙ୍କୁ କହିଲି, ତାକୁ ମଧ୍ୟ ଲେଖିଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, "He can play dash tabla." ତ ଯେତେବେଳେ ଆପଣଙ୍କର ଆସିଯିବ ବିଭିନ୍ନ ଜିନିଷ, ଇନଷ୍ଟ୍ରୁମେଣ୍ଟ ଆସିଯିବ, ସେ ତାବଲା, ହାରମୋନିୟମ, ସେ ତା ପୂର୍ବରୁ ଆପଣ ୟୁଜ୍ କରିବେ ଦି। Next question, dash Indian. Indian ପୂର୍ବରୁ ନ୍ୟାସନାଲିଜିମ୍ ଯେତେବେଳେ ଆପଣଙ୍କର ଆସିବ, dash American, dash Indian, dash English, ସେଠି ଆପଣ ୟୁଜ୍ କରିବେ ଦି। ଯଦି ଇଣ୍ଡିଆ ଆସିଥାନ୍ତା, ଇଣ୍ଡିଆ ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହେଇନଥାନ୍ତା। ଯେତେବେଳେ ନ୍ୟାସନାଲିଜିମକୁ ବୁଝାଉଥିବ, ସେଠି ଆମେ ୟୁଜ୍ କରିବା ଦି ୟୁଜ୍ କରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଡ୍ୟାସ୍ ରାମାୟଣ, ମହାଭାରତ, କୋରାନ। ଯେତେବେଳେ ଆପଣଙ୍କର କୌଣସି ଧର୍ମଗ୍ରନ୍ଥକୁ ଦେଇଥିବ, ତା ପୂର୍ବରୁ ଆମେ ୟୁଜ୍ କରିବା ଦି। ଧର୍ମଗ୍ରନ୍ଥ ରାମାୟଣ ହେଇଗଲା, ମହାଭାରତ ହେଇଗଲା, କୋରାନ ହେଇଗଲା, ତା ପୂର୍ବରୁ ଆମେ ୟୁଜ୍ କରିବା ଦି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଡ୍ୟାସ୍ ହନର। ତ ଆସିଗଲା ଏଚ୍ ଆସିଗଲା, ଅ ପ୍ରଥମେ ଅ ଉଚ୍ଚାରଣ ଆସୁଛି। ଅରେ ଆମର କ'ଣ ୟୁଜ୍ ହେଉଛି? ଟଙ୍ଗ କିମ୍ବା ଜିଭ ୟୁଜ୍ ହେଉନାହିଁ, ଓଠ କିମ୍ବା ଜିଭ ଆମର ୟୁଜ୍ ହେଉନାହିଁ। ତ ସେଥିପାଇଁ ଆମେ ୟୁଜ୍ କରିବା ଆନ୍। ଯଦି ଅରେ ଆମର ଉଚ୍ଚାରଣ ହେଇଥାନ୍ତା, ଅର ତ ହେଉନି, ଯଦି ଅନ୍ୟ କୌଣସି ଥାନ୍ତା, ଯଦି ଆମର ଜିଭ ଓଠ ୟୁଜ୍ ହେଇଥାନ୍ତା, ତାହେଲେ ଆମେ ୟୁଜ୍ କରିଥାନ୍ତେ ଏ। ଏଠି ୟୁଜ୍ ହେଉନାହିଁ, ତ ଆମେ ୟୁଜ୍ କରିବା an. An honour, an hour. Next question ଯିବା। "Do you remember dash 2000?" ତ ଯେତେବେଳେ ଆପଣଙ୍କର ଇୟର ଆସିଯିବ, ଇୟରରେ ଆପଣଙ୍କର କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। 2000 ହେଇଗଲା ଆପଣଙ୍କର, 2003 ହେଇଗଲା, 4 ହେଇଗଲା, ସେଠି ଆପଣଙ୍କର କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ସଂଖ୍ୟାରେ ମଧ୍ୟ ଆପଣଙ୍କର କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। "I am playing dash cricket." ତ ଯେତେବେଳେ ଆପଣଙ୍କର ସ୍ପୋର୍ଟସ୍ ହେଇଗଲା, କ୍ରିକେଟ, ଫୁଟବଲ, ଟେନିସ୍, ବ୍ୟାଡମିଣ୍ଟନ, ଆ ପୂର୍ବରୁ ଆପଣଙ୍କର କୌଣସି ଆର୍ଟିକିଲ୍ ୟୁଜ୍ ହେବ ନାହିଁ। ଏଇଟା ମଧ୍ୟ ଆପଣମାନେ ମନେ ରଖିଦେବେ।
ତ ଯେତୋଟି ରୁଲ୍ କହୁଛି ସବୁ ଇମ୍ପୋର୍ଟାଣ୍ଟ, ଭାବି ନିଅନ୍ତୁନି, ହାଲକାରେ ନିଅନ୍ତୁନି। ଆପଣଙ୍କର ଏଇଭଳି ହିଁ ଏକ୍ଜାମରେ କୋଶ୍ଚିନ୍ ଆସିବ। ତ ଭଲ ଭାବରେ ଆକୁ ନୋଟ୍ କରି ଲେଖିଦିଅନ୍ତୁ। ଯଦି ଥରକରେ ହେଉନି, ଆଉ ଥରେ ମଧ୍ୟ ଭିଡ଼ିଓ ଦେଖିକି ନିଜେ ଆଗ ଆନ୍ସର କହିବାକୁ ଚେଷ୍ଟା କରନ୍ତୁ। Next question, dash Hindus, Muslim, Sikhs. ଯେତେବେଳେ ଆପଣଙ୍କର ଧର୍ମ ଆସିଯିବ, ତା ପୂର୍ବରୁ ଆମେ ୟୁଜ୍ କରିବା the. The Hindus, the Muslims, the Sikhs. ଶେଷ କୋଶ୍ଚିନ୍ 20 ନମ୍ବର, ଏଇଟା ଆପଣଙ୍କ ପାଇଁ। He is dash MLA. ତ ଏଠି ଆପଣଙ୍କର ଏ ୟୁଜ୍ ହେବ, ଆନ୍ ୟୁଜ୍ ହେବ ନା ଦି ୟୁଜ୍ ହେବ ନା ନୋ ଆର୍ଟିକିଲ୍ କୌଣସି ୟୁଜ୍ ହେବ ନାହିଁ? ତାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। 20 ନମ୍ବର ଦେଇକି ହାଇପେନ୍ ଦେଇକି ଆପଣମାନେ ଲେଖିବେ ଏ କିମ୍ବା ଆନ୍ କିମ୍ବା ଦି। ବହୁତ ମୁଁ ଆର ଏଇ ସିମ୍ପଲଟି ରହିଛି, ମୁଁ ଆପଣମାନଙ୍କୁ କହିସାରିଛି କେମିତି ଆପଣମାନେ କ'ଣ କରିବେ, ଟଙ୍ଗ କିମ୍ବା ଲିପ୍ସ କ'ଣ କରିବେ ସେଇଟା ଆପଣମାନେ ଜାଣିଥିବେ। ତାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବହୁତ ସିମ୍ପଲ କୋଶ୍ଚିନ୍ ରହିଛି। He is dash MLA, she is dash MLA. R answer comment ସେକ୍ସନରେ comment କରିବେ। 20ଟା କୋଶ୍ଚିନ୍ କହିଲି, ଯେତୋଟି ରୁଲ୍ କହିଲି, ତାରି ଭିତରୁ ହିଁ ଆପଣଙ୍କର ଏକ୍ଜାମରେ ଯେମିତି ହେଲେ କୋଶ୍ଚିନ୍ ଆସିବ। ଭଲ ଭାବରେ ଆକୁ ନୋଟ୍ କରି ଲେଖିଦେବେ। ଯେଉଁ ସାଙ୍ଗମାନେ ଆପଣଙ୍କର ଅଛନ୍ତି, ଯଦି ଆପଣଙ୍କ ସାଙ୍ଗମାନଙ୍କୁ ହେଲ୍ପ କରିବାକୁ ଚାହୁଁଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଏମିତି ଆପଣଙ୍କର ପରୀକ୍ଷା ଯେ ଆମେ MCQ class ଗୁଡ଼ିକ କରିବା ଏବଂ ତା ସହିତ ଆମର ମଧ୍ୟ ଫୋର୍ଥ ସେମିଷ୍ଟାର କ୍ଲାସ୍ ହେଉଛି। ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି, ସେମାନେ ମଧ୍ୟ ଫୋର୍ଥ ସେମିଷ୍ଟାର ପ୍ଲେସ୍ ଯାଇକି କ୍ଲାସ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।